ଦେଖିନାହାନ୍ତି ଆଉ ଯେଉଁ ଭଗବାନଙ୍କୁ ଦେଖିଛନ୍ତି, ସିଏ ଏବେ ଆମ ଜୀବନ ଦେଉଥିବା ଜଣେ ଡାକ୍ତର ସାର୍ ଉପସ୍ଥିତ ଅଛନ୍ତି ଏବଂ ମୋର ଯେଉଁମାନେ ଅଛନ୍ତି ଗୁରୁଜୀ ବୃନ୍ଦ ଏବଂ ବିଦ୍ୟାଳୟର ଶିକ୍ଷୟିତ୍ରୀ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ। ପିଲାମାନେ, ତମେ ଆଜିକୁ ପାଠ ପଢ଼ିବାଟା ଗୋଟେ 15 10 ବର୍ଷ ବର୍ତ୍ତମାନ ପାଠ ପଢ଼ିବାକୁ ଯାଉଛ ବା 10 ବର୍ଷ ତମର ସରିବ। ବର୍ତ୍ତମାନ ପର୍ଯ୍ୟନ୍ତ ତମେ ଯେଉଁ ଯେଉଁ ବିଷୟରେ ପାଠ ପଢ଼ୁଛ, ସେଇଟା ହେଲା ଭୂଗୋଳ, ଇତିହାସ, ଗଣିତ, ନଗର ବିଜ୍ଞାନ, ଏମିତି ବିଭିନ୍ନ ପାଠ ପଢ଼ୁଛ। ଆଚ୍ଛା, ଏତେ ସବୁ ପାଠ ଯେଉଁ ପଢ଼ିଛ, ତମର ଏଇଟା କ'ଣ? ତମର ଜ୍ଞାନ ବର୍ଦ୍ଧନ ହୁଏ।
ଏମାନେ 2 ଜଣ ସାରିଲା ପରେ ଛାଡ଼ିଦେବ।
ଏସବୁ ତମ ବିଷୟ ପାଠ ପଢ଼ିଛ, ତମର କେବଳ ଜ୍ଞାନ ବର୍ଦ୍ଧନ ହେଉଛି ନା ତମେ ଏଠୁ ଜ୍ଞାନ ପାଇପାରୁଛ?
ଆଉ କିଛି କହିବାର?
କିନ୍ତୁ ଯୋଉ
କ୍ଲିୟର ହଉନାହିଁ, କ୍ଲିୟର ନାହିଁ।
ତମେ ଯେଉଁ ଇତିହାସ ପଢ଼ିଲ, ଭୂଗୋଳ ପଢ଼ିଲ, କିଏ ଇତିହାସ ପଢ଼ିକି ରୋଜଗାର କରିପାରିବ? କାଲି ସକାଳେ ତମେ ଇତିହାସ ପଢ଼ିକି ଏଠୁ ଭୂଗୋଳ ପଢ଼ିଲ, ଗଣିତ ପଢ଼ିଲ, ମେଟ୍ରିକ ପାସ୍ ହେଇକି ତମେ ପ୍ଲସ୍ ଟୁକୁ ଯିବ। କେଉଁ ମାଧ୍ୟମରେ ଯିବ? ପ୍ଲସ୍ ଟୁ ପରେ ତମେ ଆର୍ଟ୍ସ ପଢ଼ିବ, ସାଇନ୍ସ ପଢ଼ିବ। କାଲି ସକାଳେ ତମେ ଗ୍ରାଜୁଏସନ୍ ସରିଲା ପରେ ତମେ ଇତିହାସରେ ଗୋଟେ ଅନର୍ସ କରିକି ଗୋଟେ ଗ୍ରାଜୁଏଟ୍ ହେଇକି ବାହାରିଲ। ଆଚ୍ଛା, ତମକୁ ଗାଁରେ କିଏ ଡାକିବେ କି ଯେ ତାଙ୍କର ଝିଅ ଗୋଟେ ଇତିହାସରେ ଅନର୍ସ ସାରିଛି ଆଉ ତା ଦ୍ୱାରା ଏ କାମ ହେଇପାରୁଛି? ଇତିହାସ ରୋଜଗାର ଦେଇପାରିବ ନାଇଁ। ଇତିହାସ ପଢ଼ିକି ଆମେ ରୋଜଗାର ପାଇପାରିବା ନାହିଁ। ତମେ ସକାଳୁ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ଯେତିକି ଜିନିଷ ବା ସାମଗ୍ରୀର ସଂସ୍ପର୍ଶରେ ଆସୁଛ, ସେଇଟା ହେଲା ଗୋଟେ କୁଶଳୀ କାରିଗର ସ୍ପର୍ଶ କାହିଁକି ଅଛି। ଆମେ ଯେଉଁ ଶୋଉଛେ, ଯେଉଁ ଖଟ ତିଆରିଛେ, ସେଟା କିଏ ତିଆରିଛି? ମୋ ଭଳିଆ ଗୋଟେ ସାଧାରଣ ଲୋକ ତିଆରି ନାହାନ୍ତି, ତମ ଭଳିଆ ସାଧାରଣ ଝିଅ ତିଆରି। ସେଟା ଯିଏ ତିଆରିଛି, ସେଟା ଜଣେ କୁଶଳୀ କାରିଗର। ଯେତେବେଳେ ଆମେ ଟେପ୍ରେ ପାଣି ପିଉଛନ୍ତି, ସେଟା କିଏ କରିଛି? ଗୋଟେ ପ୍ଲମ୍ବର କରିଛି। ଯେତେବେଳେ ଆମେ ସୁଇଚ୍ରେ ମାରୁଛୁ, ଲାଇଟ୍ ଜଳୁଛି, ସେଟା କିଏ କରୁଛି? ଜଣେ କୁଶଳୀ କାରିଗର କରିଛି। କୁଶଳୀ ବର୍ତ୍ତମାନ ସଂସାରରେ ଯାହାର ବେଶୀ ଆବଶ୍ୟକତା ହେଲା, ସେଟା ହେଲା କୁଶଳୀ କାରିଗର। କୁଶଳୀ କାରିଗର ନାହିଁ ମାନେ ଆମେ କିଛି କରିପାରିବା ନାହିଁ। ଆମେ କ'ଣ କରିବା? ସାଧାରଣ ଭାବେ ଭାତ ରାନ୍ଧିପାରିବା, ନହେଲେ ମାଟି ଆଣିକି ଦିକୁଡ଼ି ପକେଇ ପାରିବା। ତା ବ୍ୟତୀତ ଆମେ ଆମ ଦ୍ୱାରା କିଛି ହେଇପାରିବା ନାହିଁ। ନହେଲେ ବାପା ମାର ଖାଇକି ଅନ୍ନ ଧ୍ୱଂସ କରିବା ବ୍ୟତୀତ ଆମ ପାଖରେ ଆଉ କିଛି ଉପାୟ ବି ନାହିଁ। ଯଦି ଆମ ଦ୍ୱାରା କିଛି ନ ହେଇପାରୁଛି, ଖାଲି ଆମେ ଭାବିବା କି ମୁଁ ଖାଲି ଭାତ ରାନ୍ଧିବି, ଡାଲି ରାନ୍ଧିବି, ତରକାରୀ ରାନ୍ଧିବି, ମାଗି ତିଆରି କରିବି, ଏଇଟା କ'ଣ ମୋର ଗୋଟେ ଦକ୍ଷତା? ନାଇଁ। ମୋ ଘର ହେଉଛି ଲାଇନପଡ଼ା। ଯେତେବେଳେ ମୁଁ ପାଠ ପଢ଼ୁଥିଲି, ମୁଁ 94ରେ ମାଟ୍ରିକ ପରୀକ୍ଷା ଦେଇଥିଲି। ଲାଇନପଡ଼ା ହାଇସ୍କୁଲରୁ ପଢ଼ିଲା ପରେ ମୁଁ ଯାଇକି ପଢ଼ିଲି କେଉଁଠି? ଗଭର୍ଣ୍ଣମେଣ୍ଟ କଲେଜରେ, ପ୍ଲସ୍ ଟୁ, ପ୍ଲସ୍ ଥ୍ରୀ। ଯେତେବେଳେ ପ୍ଲସ୍ ଥ୍ରୀ ସେକେଣ୍ଡ ଇୟର୍ ପଢ଼ିଲି, ନାଇଟ୍ ସେଭେନ୍ ଫାର୍ଷ୍ଟ ଇୟର୍ ପଢ଼ୁଥିଲି, ଗୋଟେ କଲ୍ ଲେଟର୍ ଆସିଥିଲା ସୁନାବେଡ଼ା, ଯେଉଁଠି ମିଗ୍ ଇଞ୍ଜିନ୍ କାରଖାନା ତିଆରି ହେଉଥିଲା। ସେଇଠି ମୁଁ ଯାଇଥିଲି ପରୀକ୍ଷା ଦେବା ପାଇଁ ସୁନାବେଡ଼ା। ଦୁଇ ଜଣ ଆମେ ଫୁଲବାଣୀ ବହୁତ ପିଲା ଯାଇଥିଲେ, କିନ୍ତୁ ଦୁଇ ଜଣ ଆମେ ସିଲେକ୍ସନ୍ ନେଇଥିଲୁ। ଗୋଟେ ଫାଇନାଲ୍ ଇୟର୍ ପଢ଼ୁଥିଲା ଗୋଟେ ପିଲାଟେ ଏବଂ ମୁଁ, ଦୁଇ ଜଣ ଆମେ ରିଟର୍ଣ୍ଣ ପାଇଥିଲୁ। ରିଟର୍ଣ୍ଣ ପାଇଲା ପରେ ମୁଁ ପାଇଲି, ଆଉ ଥରେ ଭାଇଆ ବସକୁ ଡାକିଲେ। ଭାଇଆ ବସରେ ଆମକୁ କାଟିଲେ। କାହିଁକି କାଟିଲେ? ଦେଖିଲେ ଯେ ଏ ପିଲାଙ୍କର କୁଶଳୀର କିଛି ଦକ୍ଷତା ନାହିଁ, କେବଳ ଗୋଟେ ଜେନେରାଲ ଏଜୁକେସନକୁ ଏମାନେ ଆସିଛନ୍ତି। ତେଣୁକରି ମୁଁ ଜାଣିଲି ଯେ ମୁଁ ITI କରିନଥିଲି ବୋଲି ଆଜି ସେ ମିଗ୍ ଇଞ୍ଜିନ୍ କାରଖାନାର ଚାକିରିରୁ ବଞ୍ଚିତ ହେଲି। ସେଇଠୁ ଟିକେ ମୋ ମୁଣ୍ଡକୁ ପଶିଲା ଯେ ITI ଗୋଟେ କ'ଣ ଅଛି। ପ୍ଲସ୍ ଥ୍ରୀ ସେକେଣ୍ଡ ଇୟର୍ ହେଲା। ସେକେଣ୍ଡ ଇୟର୍ ହେଲା ପରେ ଗୋଟେ ପିଲାଟେ ସେ ITI ଆମର ପ୍ଲସ୍ ଥ୍ରୀ ସେକେଣ୍ଡ ଇୟର୍ ଛାଡ଼ିକି ସେ ITI ପଳେଇଲା। ମୁଁ ଭାବିଲି, ଏ ପିଲାଟେ କାହିଁକି ଗୋଟେ ପ୍ଲସ୍ ଥ୍ରୀ ଆର ବର୍ଷ ପଢ଼ିଥିଲେ ତାର ପ୍ଲସ୍ ଥ୍ରୀ ସରିଥାନ୍ତା, କାହିଁକି ଛାଡ଼ିକି ITI ଗଲା? ସେଇଠୁ ଟିକେ ଆଉ ଟିକେ ମୋ ମୁଣ୍ଡକୁ ପଶିଲା ଯେ ITI ଗୋଟେ କ'ଣ ଅଛି। ଯିଏ ଛାଡ଼ିକି ଯାଇଥିଲା ସିଏ ଏବେ ମୋ ବିଭାଗରେ କାର୍ଯ୍ୟରତ, ସାଉଥ୍ ସିଏ ବି ସର୍ଭିସ୍ କରୁଛନ୍ତି। ତାପରେ ପ୍ଲସ୍ ଥ୍ରୀ ସରିଗଲା। ପ୍ଲସ୍ ଥ୍ରୀ ଯେତେବେଳେ ସରିଲା, ଟିକେ ମନକୁ ମୋର ଚିନ୍ତା ଥିଲା ଯେ ITI ଗୋଟେ କ'ଣ ଅଛି। ଆଉ ସେତେବେଳେ ତ ଏବେ ପ୍ରଚାର ପ୍ରସାର ନଥିଲା ITI ବିଷୟରେ। ଏବେ ଯେତିକି ତୁମେମାନେ ସୁବିଧା ପାଉଛ, ସେତେବେଳକୁ ସେ ସୁବିଧା ନଥିଲା। ମୁଁ ସାଇକେଲ ମାରିକି ସିଧା ପହଞ୍ଚିଲି ITI। ଯେ କ'ଣ ସେ ITI? ଯେତେବେଳେ ଯାଇକି ITI ଭିତରେ ପହଞ୍ଚିଲି, ଜଣେ କର୍ମଚାରୀ ଥିଲେ ବୋଧେ ପ୍ରଧାନ ବାବୁ। ମୁଁ ତାକୁ ପଚାରିଲି, ITIରେ କ'ଣ ହେଉଛି? ସେ ମୋତେ ଗୋଟେ ଜିନିଷ କହିଲେ, ଆଜ୍ଞା, ଛୁଞ୍ଚି ଠାରୁ ନେଇ ହେଲିକପ୍ଟର ପର୍ଯ୍ୟନ୍ତ ତିଆରି ହେଉଛି। ହଁ, କ'ଣ ଏମିତି ଜିନିଷ ଅଛି ତୁମ ଛୁଞ୍ଚି ବି ତିଆରି କରୁଛ, ହେଲିକପ୍ଟର ତିଆରି କରିପାରୁଛ? ମୋ ମୁଣ୍ଡରେ ଆଉ କିଛି ପଶିଲା ନାହିଁ, ମୁଁ ପଳେଇ ଆସିଲି। ଠିକ୍ ଅଛି ବୋଲି ଭାବିକି ନ୍ୟୁଟ୍ରାଲ୍ ରହିଗଲି। ତାପରେ ରହିଲା ମୋର ଗ୍ରାଜୁଏସନ୍ ସରିଗଲା ପରେ ଟିକେ ମୁଁ ଭୁଲ ବାଟରେ ପଳେଇଲି। 3 ବର୍ଷ ଗୋଟେ ଶିକ୍ଷକତା ବେସରକାରୀ ସ୍କୁଲରେ କଲି। ଦେଖିଲି ଏଇଟା ମୋର ରାସ୍ତାଟା ମୋ ରୋଜଗାର ଦେଇପାରିବ ନାହିଁ। ସେଠୁ ଚିନ୍ତା କଲି, ଗ୍ରାଜୁଏସନ୍ ସରିଲା 99ରେ, ଆଉ 2002ରେ ମୁଁ ଯାଇକି ITIରେ ପାଠ ପଢ଼ିଲି। ଆମ କକା ସେତେବେଳକୁ ଇଲେକ୍ଟ୍ରୋନିକ୍ସରେ ଗୋଟେ ପ୍ରାଇଭେଟ୍ ITI ଆମ ସାର୍ ପ୍ରଧାନ ସାର୍ ବୋଧେ କରିଥିଲେ। ସେ ITI ସେ ପଢ଼ିକି ଇଲେକ୍ଟ୍ରୋନିକ୍ସ କରିକି ଟିଭି, ରେଡ଼ିଓ ସେ ରିପେୟାରିଂ କରିକି ସେ ରୋଜଗାର ଆରମ୍ଭ କରିଦେଲେଣି। ତେଣୁ ମୋ ମୁଣ୍ଡରେ ଟିକେ ଟିକେ ସେଇ କନସେପ୍ଟଟା ପଶୁଥାଏ। କକାକୁ ପଚାରିଲି, କକା, ମୁଁ କ'ଣ କରିବି ଗ୍ରାଜୁଏସନ୍ ପରେ? କକା କହିଲେ, ଦେଖେ, ଯଦି ITI ପାରିବୁଛୁ ITI କର। କହିଲେ ଦୁଇଟା ଅପସନ୍ ମୋତେ ମୁଁ ନେଇକି ଗଲି ଘରକୁ। ଇଲେକ୍ଟ୍ରିସିଆନ୍ ପଢ଼ିଲେ ମିଳିଲେ ପଢ଼ିବି, ଇଲେକ୍ଟ୍ରୋନିକ୍ସ ବି ପଢ଼ିଲେ ମିଳିଲେ ପଢ଼ିବି। ଦୁଇଟା ଟ୍ରେଡ଼୍ ଯଦି ମିଳେ ମୁଁ ପଢ଼ିଗଲି, ଘରୁ ପ୍ରିପେୟାର ହେଇଗଲି। ଗଲାବେଳକୁ ଦୁଇଟା ଯାକ ମୋ ପାଖରେ ଅଛି, କିନ୍ତୁ ମୁଁ ଚିନ୍ତା କରିନାହିଁ ଯେ ଦୁଇଟା ଯାକ ମିଳିଲେ ମୁଁ କେଉଁଟାରେ ପଢ଼ିବି। ସେଠୁ ପ୍ରିନ୍ସିପାଲ ରାୟ ସାର୍ ଥିଲେ, ଆଉ ବାବୁ ତମେ କେଉଁଟା ପଢ଼ିବ? ମୁଁ ସାର୍ କ'ଣ କ'ଣ ଅଛି? ନାଇଁ, ଇଲେକ୍ଟ୍ରିସିଆନ୍ ଅଛି, ଇଲେକ୍ଟ୍ରୋନିକ୍ସ ଅଛି। ସେଠୁ ସାର୍ କହିଲେ, ହଉ ଠିକ୍ ଅଛି, ତମେ କେଉଁଟା ନେବ? ମୁଁ ଇଲେକ୍ଟ୍ରୋନିକ୍ସଟା ଦେଇଦିଅନ୍ତୁ। ମୁଁ ବି ଜାଣିନଥିଲି ଇଲେକ୍ଟ୍ରିସିଆନ୍ ଆଉ ଇଲେକ୍ଟ୍ରୋନିକ୍ସ ଭିତରେ ତଫାତ କ'ଣ। ହଉ ଠିକ୍ ଅଛି ବୋଲି କହିଲି। ମୁଁ ଓକେ କରିଦେଲି। ମୁଁ ଗଲି ଫିଜିକାଲ୍ ଫିଟନେସ୍। ଫିଜିକାଲ୍ ଫିଟନେସ୍ ଯେତେବେଳେ ଗଲି, ସେଇ ପ୍ରଧାନ ବାବୁ ଥିଲେ, ଟିକେ ଚିହ୍ନା ପରିଚୟ ହେଇଯାଏ। ଆଉ ବାବୁରେ କେଉଁଟା ନେଲୁ? ନାଇଁ, ଇଲେକ୍ଟ୍ରୋନିକ୍ସ ନେଲି। ଆଉ କହିଲେ ଆଉ କ'ଣ ଥିଲା? ଇଲେକ୍ଟ୍ରିସିଆନ୍ ଥିଲା ଗୋଟେ। କହିଲା ତୁରନ୍ତ ଯା, ସେଇ ଇଲେକ୍ଟ୍ରିସିଆନ୍ ନେଇକି ଆସିବୁ। ଭଗବାନ ଦେଖନ୍ତୁ କେମିତି ମାନେ ଗୋଟେ ଗୋଟେ ରାସ୍ତା ଦେଖେଇ ଦିଅନ୍ତି। ସେଇଠୁ ମୁଁ ଧାଇଁ ଧାଇଁ ଆସିଲି, ସାର୍ ମୋତେ ଇଲେକ୍ଟ୍ରିସିଆନ୍ ଦେଲେ। ପ୍ରିନ୍ସିପାଲ୍ କହିଲେ ହେଇପାରିବନି। ସେଠୁ ଯିଏ ଏମ୍ପିଙ୍କର ଜଣେ ପ୍ରତିନିଧି ଅଛି କି ତାକୁ ଦେଇ ଦିଅନ୍ତୁ ବୋଲି କହିଲେ। ଦେଲେ, ମୁଁ ITI ପାଠ ପଢ଼ିଲି। ପୁଣି ଆର୍ଥିକ ଅବସ୍ଥା ମୋର ବି ଟିକେ ଏତେ ସ୍ୱଚ୍ଛଳ ନଥିଲା। ମୋତେ ରୋଜଗାର ଦରକାର। ଘରୁ ମୁଁ ପଇସା ନ ନେଇକି ମଧ୍ୟ ପାଠ ପଢ଼ିଛି ITI। ITI ପାଠ ପଢ଼ିଲି, 96% ମୁଁ କ୍ଲାସ୍ରେ ପ୍ରେଜେଣ୍ଟ ଥିଲି। କେବେ ବି ମୋ ସାର୍, ଏଠି ମୋ ସାର୍ ଜଣେ ବସିଛନ୍ତି ଦେଖନ୍ତୁ, ପାଣିଗ୍ରାହୀ ସାର୍ ଆଉ ଜଣେ ମହାରଣା ସାର୍, କେବେ ବି ମୋତେ କହିନାହାନ୍ତି ଦିଲ୍ଲୀପ ତମେ କାହିଁକି ଆଜି କୋର୍ସ କରିନ, କାହିଁକି ଲେଖିନ। କେବେ ମୁଁ ସେ କୋଶ୍ଚିନ୍ର କେବେ ସାମ୍ନା କରିନି। କ୍ଲାସ୍ରେ 96% ପ୍ରେଜେଣ୍ଟ। କେବେ କୌଣସି ଦିନ ମଧ୍ୟ ମୁଁ ଏମିତି କେଉଁ କୋର୍ସ ନ କରିକି ଦେଖେଇଛି ସାର୍ ମୋତେ କହିନାହାନ୍ତି। ପୁଣି ଯେତେବେଳେ ସମୟ ମିଳେ ମୋ ପାଖରେ, ସେତେବେଳେ ଟିକେ ଗାଁରେ ଯେତେବେଳେ ଆମେ କାମ କରୁଥିଲୁ, ଟିକେ ଟିକେ ଲାଇନ୍ ବିଷୟରେ ଧାରଣା ଥିଲା। ତେଣୁ କ'ଣ କଲି, ଟେଷ୍ଟର ପ୍ଲାୟର କିଣିଲି, ମୁଁ ଚାଲିଲି ମାର୍କେଟରେ। ବାବୁରେ ଆସ, ମୁଁ ଫ୍ୟାନ୍ ଟିକେ ଲଗେଇ, ଫ୍ୟାନ୍ ଲଗେଇଲି, 50 ମିଳିଲା। ଏମିତି ଦେଖିଲି ମୁଁ ଏ ମାଧ୍ୟମରେ ଗୋଟେ ସାଙ୍ଗେ ସାଙ୍ଗେ ମୋତେ ରୋଜଗାର ମିଳିପାରୁଛି। ଆସ୍ତେ ଆସ୍ତେ କ'ଣ କଲି, ମୁଁ ଟିକେ ଆଡ଼ଭାନ୍ସ ବି ହେଇଗଲି ଆଉ ୱାଇରିଂ କାମ ଶିଖିଲି। ୱାଇରିଂ କାମ ଯେତେବେଳେ ଶିଖିଲି, ମୋତେ ଆହୁରି ରୋଜଗାର ମିଳିଲା। ଏମିତି ଗୋଟେ 3 ବର୍ଷ ଭିତରେ ମୁଁ ଲକ୍ଷେ ଟଙ୍କା ରୋଜଗାର କଲି। ପାଠ ପଢ଼ିଛି, ଲକ୍ଷେ ଟଙ୍କା ମଧ୍ୟ ରୋଜଗାର କଲି। କେଉଁଟା? ସେଇ ଫୁଲବାଣୀ କାମ। ପାଠ ପଢ଼ିଲି ଦୁଇ ଭାଇ, ପୁଣି ମୁଁ ମେଟ୍ରିକ୍ ପାଠ ସେଠି ନେଇକି ରଖିଲି, ପାଠ ପଢ଼ିଲି, ପଢ଼ିଲି, ପଢ଼େଇଲି, ଆଉ କିଛି ଯେଉଁ ପଇସା ମିଳିଲା ମୁଁ ଘରକୁ ମଧ୍ୟ ପଠେଇଲି। ଏଇଟା ହେଲା ପରିଶ୍ରମର ଫଳ। ପୁଣି 2005ରେ ଯେତେବେଳେ ITI 4 ସରିଲା, 6ରେ ଆପ୍ରେଣ୍ଟିସ୍ ପାଇଲି ଥେରବାଲି ଗ୍ରିଡ଼ରେ। ସେଠି 2 ବର୍ଷ, ବର୍ଷେ ସରିଲା ଟ୍ରେନିଂ। ବର୍ଷେ ସରୁ ସରୁ ଆଉ ଗୋଟେ ପେପର ମିଲ୍ରେ ମୁଁ କାମ କଲି କଳାହାଣ୍ଡି। ସେଇଠି ଯେତେବେଳେ ମୁଁ ପେପର ମିଲ୍ରେ ଥିଲି, ସାଙ୍ଗେ ସାଙ୍ଗେ ମୋତେ ମିଳିଗଲା ଏଠି ସାଉଥକୋରେ ଆପଏଣ୍ଟମେଣ୍ଟ ହେଲା। ବର୍ତ୍ତମାନ 2007ରୁ ଏବେ ପର୍ଯ୍ୟନ୍ତ ମୁଁ ସାଉଥକୋରେ ଅଛି। ଆଉ ବର୍ଷକୁ ମୋର ରୋଜଗାର ବା ଦରମା ହେଲା ପାଖାପାଖି 5 ଲକ୍ଷ, 4,80,000 ବା ବର୍ଷକୁ ମୋର 40,000 ବର୍ତ୍ତମାନ ଦରମା। ଯେଉଁ ସାର୍ମାନେ ତମମାନଙ୍କୁ କହିଲେ ITI ପଢ଼ିକି, ସାର୍ ହୁଏତ ସାର୍ଙ୍କ କଥା ତମକୁ ମିଛ ଲାଗିପାରେ। ମନେକର ମୁଁ ITI ପଢ଼ିଲି ଇଲେକ୍ଟ୍ରିସିଆନ୍ ଭାବରେ ଆଉ ଚାକିରି ପାଇଲି ନାହିଁ, ମୁଁ କ'ଣ କରିଥାନ୍ତି? ମୁଁ ଘରେ ବସିନଥାନ୍ତି ବୋଧହୁଏ। ମୁଁ ଚାକିରି ନ କରିଥିଲେ ପିଲା 20ଟା ମୋ ପାଖରେ ଥାନ୍ତେ ୱାଇରିଂ କରିବା ପାଇଁ। କାହିଁକି ୱାଇରିଂର ଏତେ ଅଭିଜ୍ଞତା ମୋ ପାଖରେ ଥିଲା, ମୁଁ 20ଟା ପିଲାକୁ ରୋଜଗାର ଦେଇଥାନ୍ତି ଆଉ ସେମାନେ ବି କାମ କରିଥାନ୍ତେ। ଯେଉଁମାନେ ITI କରିକି ପାସ୍ ଆଉଟ୍ ହେଇକି ଚାକିରି ନ ପାଇଥିଲେ ମଧ୍ୟ ସେମାନେ ମୋ ପାଖରେ ରହିକି କାମ କରୁଥିଲେ ବୋଲି ମୁଁ ଭାବୁଛି। କିନ୍ତୁ ଭଗବାନଙ୍କ ଦୟା ଥିଲା, ମୁଁ ସାଉଥରେ ବର୍ତ୍ତମାନ ଚାକିରି କରୁଛି। 2005ରେ ମୁଁ ଯାଇଥିଲି ଦିଲ୍ଲୀ ଗୋଟେ ପରୀକ୍ଷା ଦେବା ପାଇଁ PGCIL, Power Grid Corporation of India Limited। ସେତେବେଳେ କିଛି ଝିଅ ବି ଯାଇଥିଲେ। ମୁଁ ପଚାରିଲି, ଆମେ ଇଲେକ୍ଟ୍ରିସିଆନ୍ ମାନେ ଲାଇନମ୍ୟାନ୍ ହବୁ ନା, ଆମେ ପାଠ ପଢ଼ୁଛୁ। ମୁଁ ଝିଅମାନଙ୍କୁ ଦେଖିକି ଆଶ୍ଚର୍ଯ୍ୟ, ମୁଁ କହିଲି, ଝିଅ ତମେ କୁଆଡ଼େ ଆସିଛ? ସେ କହିଲେ, ନା ଆମେ ପରୀକ୍ଷା ଦେବାକୁ ଆସିଛୁ। ହଁ, ଝିଅ ପିଲା ପୁଣି ଲାଇନମ୍ୟାନ୍ ପରୀକ୍ଷା। ସେତେବେଳେ ଆମ ଫୁଲବାଣୀରେ ITI ନଥିଲା। ଏବେ ବୋଧେ ଝିଅ ପିଲାମାନେ ଅଛନ୍ତି କି ନାହିଁ ଜାଣିନି। ସେତେବେଳେ ମୁଁ ଝିଅମାନଙ୍କୁ ପଚାରିଲି, କହିଲେ ନାଇଁ, ଆମେ ଲାଇନମ୍ୟାନ୍ ହବୁ, ପରୀକ୍ଷା ଦେଇ ଆସିଛୁ। ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା, ଆରେ ଝିଅମାନେ ବି ଆଜିକାଲି କୋର୍ସ କଲେଣି। ତେଣୁ ପିଲାମାନେ କେବେ ଭାବ ନାହିଁ ଯେ ମୋର କାମ ଖାଲି ଭାତ ରାନ୍ଧିବା, ମାଗି ରାନ୍ଧିବା। ନାଇଁ, ଏବେ ଝିଅ ପିଲାମାନେ ଯୁଦ୍ଧ ଜାହାଜ ଚଳେଇଲେଣି। କେଉଁ ଜିନିଷ ତମେ ତେଣୁକରି ସ୍ୱପ୍ନ ଦେଖ। ସ୍ୱପ୍ନ ଦେଖିଲେ ତମର ସଫଳତା ତମ ପାଖରେ ନିଶ୍ଚିତ ପହଞ୍ଚିବ। ଦିନେ ନହେଲେ ଦିନେ ତମେ ତମ ବାପା ମାଆଙ୍କୁ ରୋଜଗାର ଦେଇପାରିବ। ତମ ବାପା ମା' ନ ଭାବନ୍ତୁ ଯେ ମୋ ପିଲା ବେକାର ହେଇକି ଘରେ ବସିଛି। ତେଣୁ ପାଠ ପଢ଼, ସ୍ୱପ୍ନ ଦେଖ, କେଉଁ ମାଧ୍ୟମରେ ଗଲେ ତମେ ରୋଜଗାର ପାଇପାରିବ। ରୋଜଗାର ସପୋଜ ଏବେ ସବୁ ପିଲା କ'ଣ ITI କରିଯିବେ? କିଏ ଡକ୍ଟର ବି କଲା, କିଏ ଫାର୍ମାସିଷ୍ଟ କଲା, କିଏ ଟିଚର ହେବାକୁ ଚାହିଁବ। ସପୋଜ ହେଇପାରିଲାନି, ତାପରେ କ'ଣ କରିବ? ତମେ ଗ୍ରାଜୁଏସନ୍ ସରିଲ, PG କଲ, ଚାକିରି ନାହିଁ, କ'ଣ କରିବ? ତମର ଗୋଟେ ସେତେବେଳେ ଇଜ୍ଜତ ଥିବ, ମୁଁ ଗୋଟେ ଗ୍ରାଜୁଏଟ୍ ପଢ଼ିଛି, ମୁଁ ଗୋଟେ କାମ କରିବି। ସେଠୁ ତମେ ଆରମ୍ଭ ହେବ ବେକାରୀ ଜୀବନ। ତେଣୁ ଏମିତି ପାଠ ପଢ଼ିବାକୁ ଚେଷ୍ଟା କର। ଯେଉଁଟା ITIରେ ବିଭିନ୍ନ ଟ୍ରେଡ୍ ଅଛି, ଟ୍ରେଡ୍କୁ ପସନ୍ଦ କର। ସମୟ ପାଇଲେ ବାପା ମା' ସହିତ ଟିକେ ଯାଅ, ବାପା ଚାଲ ଟିକେ ITI ଦେଖିଯିବ, ITIରେ କ'ଣ ସବୁ ହେଉଛି, କ'ଣ କ'ଣ କରୁଛନ୍ତି ତମ ଭଳିଆ ଝିଅମାନେ। ତାପରେ ତମର ସେ ମୁଣ୍ଡରେ ଯେତେବେଳେ କନସେପ୍ଟ ପଶିବ, ସେତେବେଳେ ସେଇଠି ପାଠ ପଢ଼ିବ। ସରକାର ତ ବିଭିନ୍ନ ବର୍ତ୍ତମାନ ସୁବିଧା ବି ଦେଉଛନ୍ତି। ତେଣୁ ପାଠ ପଢ଼ିବାରେ ତୁମର ଅସୁବିଧା ହେବ ନାହିଁ। ଆଗ କ'ଣ ଥିଲା, ଯେତେବେଳେ ପିଲା ମେଟ୍ରିକ୍ ସରିଲା, ସିଧା ଯାଇକି +2।